ଆରେ ଅଛି।
ଭାଇ, କୋଉଠୁ ଆସିଥିଲେ ଆପଣ?
ଆମେ ଆସିଥିଲୁ କଟକରୁ ଆସିଥିଲୁ। କଟକରେ ଫୁଲ୍ ଥିଲା ବୋଲି ଆସିଥିଲୁ ସାଲେପୁରରେ ଦେଖିବା ବୋଲି। ହେଲେ 2ଟା ବେଳକୁ ଆଇଥିଲୁ ଟିକେଟ୍ ମିଳିଯିବ ବୋଲି, ହେଲେ ମିଳିଲାନି। ଆଉ ତଥାପି ଅପେକ୍ଷା କଲୁ, 6ଟା ବେଳେ ଯାକେ ଅପେକ୍ଷା କରିବୁ ଏତେ ସମୟ ପରେ, ସେଥିଲାଗି ବ୍ୟସ୍ତ ଭାରି ହେଇକି ଅପେକ୍ଷା କରିଛୁ, ଭାବୁଛୁ ପଳେଇବୁ ବୋଲି।
ମାନେ ମନରେ ଆଶା ଅଛି ଯେ ଟିକଟ ମିଳିବ ବୋଲି?
ଆଶା ଅଛି, ହେଲେ କହିଲେ କି ଆଉ ଟିକେଟ୍ ମିଳିବନି, କି ଯାଇକି ରାତି ଶୋ 9ଟା ପରେ ଦେଖିବାକୁ ପଡ଼ିବ। ସେଥିଲାଗି ଭାବୁଛୁ ପଳେଇବୁ ବୋଲି।
ତଥାପି କାଉଣ୍ଟରରେ କେତେ ଘଣ୍ଟା ପାଇଁ ଠିଆ ହେଇଥିଲ, କେତେ ସମୟ?
ତଥାପି ଆମେ 2ଟାରୁ ଆସି ଠିଆ ହେଲୁଣି, 2.5 ଘଣ୍ଟା ହେଲାଣି ଠିଆ ହେଇଛୁ।
ମାନେ କାଉଣ୍ଟରରେ କଣ ମନା କରିଦେଲେ ସିଧାସଳଖ ଯେ ଟିକଟ
ମନା କରିଦେଲେ ଆଉ ଟିକେଟ୍ ନାହିଁ ବୋଲି। ତ ସେଥିଲାଗି ଆମେ ଅପେକ୍ଷା କରି କରି ଆମେ ଯାଉଛୁ, ବାହାରୁଛୁ ପଳେଇବୁ ବୋଲି। ଇଏ ବ୍ରହ୍ମପୁରରେ ପଢ଼ାନ୍ତି। ତ ଇଣ୍ଟରେଷ୍ଟ ହେଇକି ଇଏ ବି ଆଇଥିଲେ ଦେଖିବେ ବୋଲି ଆମ ସାଙ୍ଗରେ, କି ମୁଁ ଯାଉଛି, ଆମେ ସେଠି ଦେଖିବା। ତ ତାଙ୍କର ବି ସେମିତି ଫେଲ୍ ମାଇଲା, ମନ ଦୁଃଖ।
ହଲ୍ ମାଲିକକୁ କଣ କହିବାକୁ ଚାହୁଁଛନ୍ତି ମାନେ?
ନାଇଁ, ମାଲିକ କ'ଣ ତାଙ୍କର ସେଟା ଲିମିଟେଡ୍ ଇଏରେ ଯାହା ଯେତିକି କରିଛନ୍ତି, ଯେହେତୁ ଲୋକ ଅଧିକା ଇଏ ଅଛନ୍ତି।
ଆରେ ଅଛି। ଅଛି 8ଟା 50 ଦେଖିବାକୁ ଆସିବୁ।
3ଟା
ବାଲକୁନି ନେଇଯାଉନୁ।
କଣ ଲଗେଇବ?
ଭାଇ, କଣ ଟିକେଟ୍ ଆଭେଲେବଲ୍ ନାହିଁ?
ହୁଁ।
ଟିକେଟ୍ ଆଭେଲେବଲ୍ ନାହିଁ କି?
ଟିକେଟ୍ ନାହିଁ ମ। ନାଇଁ, ମିଡ୍ ନାଇଟ୍ ନାହିଁ, ନାଇଟ୍ ଖାଲି। ଆଉ ନାଇଟ୍ ତ ଚାଲେ ନାହିଁ। ନାଇଟ୍ ଏଇ ପିକ୍ଚର ପାଇଁ 2-3 ଦିନ ରଜ ପାଇଁ କରୁଛନ୍ତି। ରଜ ପାଇଁ 3 ଦିନ ଚାଲିବ ନାଇଟ୍ ଆଉ।
ଶୋ କେତେଟା ଆପଣଙ୍କର ଚାଲିଛି?
3ଟା ଶୋ ଚାଲିଛି, 4ଟା ଲେଖା। ରଜ ପାଇଁ 3 ଦିନ ଚାଲିବ ନାଇଟ୍ ଶୋ, ତାପରେ 3ଟା ଶୋ।
ଆରେ, ରଜ ପାଇଁ ନାଇଟ୍ ଶୋ ଚାଲିବ?